ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିର କ୍ଲାସ୍ରେ ଆମେ ଭି ବଦମାସ ରୁଲ୍ ବା ଭି ବଦମାସର କନସେପ୍ଟ ସବୁ କ'ଣ କ'ଣ ଏବଂ ଭି ବଦମାସ ସାହାଯ୍ୟରେ ଆମେ ବଡ଼ ବଡ଼ କାଲକୁଲେସନ୍କୁ କିଭଳି ଭାବରେ ସହଜରେ ସଲ୍ଭ କରିପାରିବା, ଆସନ୍ତୁ ଶିଖିବା। ଭି ବଦମାସ। The word V BODMAS represents the order of calculation and that is order of sign. ଆମେ ଭି ବଦମାସ ସାହାଯ୍ୟରେ ଅର୍ଡ଼ର ଅଫ୍ କାଲକୁଲେସନ୍ ମାନେ ବଡ଼ ବଡ଼ କାଲକୁଲେସନ୍କୁ ଆମେ କେଉଁ ଅର୍ଡ଼ରରେ କରିବା ଏବଂ ଦିଆଯାଇଥିବା ସାଇନ୍କୁ ଆମେ କେଉଁ ପ୍ରୋସେସ୍ର ଅର୍ଡ଼ର ଅନୁସାରେ କରିବା, ଏହା ଆମକୁ ଭି ବଦମାସ ଶିଖାଇଥାଏ। ତେବେ ଭି ବଦମାସର ମାନେ କ'ଣ? ଭି ବଦମାସର ମାନେ ହେଉଛି ଭି ଫର୍ ଭିନିକୁଲମ୍। ଭିନିକୁଲମ୍ ମିନ୍ସ ହେଉଛି ବାର ବ୍ରାକେଟ୍। ମନେକର 1 ମାଇନସ୍ 2 ଦେଇଛି, ଦେନ୍ ଏହା ଉପରେ ଯଦି ଏଇଭଳି କିଛି ବାର ଚିହ୍ନ ଥାଏ, ତେବେ ଏହାକୁ ଆମେ କ'ଣ କହିଥାଉ? ବାର ବ୍ରାକେଟ୍ ବୋଲି କହିଥାଉ। ଏହାକୁ ଏଇଭଳି ଯଦି କାଲକୁଲେସନ୍ ଏଇ ଟାଇପ୍ର ଆସେ, ତେବେ ଆମେ ପ୍ରଥମେ ବାର ବ୍ରାକେଟ୍କୁ ସଲ୍ଭ କରିବା। ଦେନ୍ ବି ଫର୍ ହେଉଛି ବ୍ରାକେଟ୍। ବ୍ରାକେଟ୍ ଆମର ତିନି ପ୍ରକାର ଥାଏ। ଗୋଟେ ହେଉଛି ଚନ୍ଦ୍ରବନ୍ଧନୀ, ଗୋଟିଏ ହେଉଛି ବର୍ଗବନ୍ଧନୀ, ଗୋଟିଏ ହେଉଛି କୁଟିଳ ବନ୍ଧନୀ। ତେବେ ଆମକୁ ପ୍ରୋସେସ୍ ଅନୁସାରେ ପ୍ରଥମେ ଚନ୍ଦ୍ରବନ୍ଧନୀକୁ ସଲ୍ଭ କରିବାର ଅଛି, ଦେନ୍ ତାପରେ କୁଟିଳ ବନ୍ଧନୀକୁ ସଲ୍ଭ କରିବାର ଅଛି ଏବଂ ଲାଷ୍ଟରେ ବର୍ଗବନ୍ଧନୀକୁ ସଲ୍ଭ କରିବାର ଅଛି। ଓ ଫର୍ ହେଉଛି ଅଫ୍। ଅଫ୍କୁ ଆମେ ମଲ୍ଟିପ୍ଲାଏ ବୋଲି ମଧ୍ୟ କହିଥାଉ। ଦେନ୍ ଡି ଫର୍ ହେଉଛି ଡିଭିଜନ୍। ଡିଭିଜନ୍ର ମାନେ ହେଉଛି ହରଣ। ଏମ୍ ଫର୍ ହେଉଛି ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍କୁ କରିବାକୁ ପଡ଼ିବ ତାପରେ, ଦେନ୍ ତାପରେ ଆଡ଼ିସନ୍କୁ କରିବାକୁ ପଡ଼ିବ ଏବଂ ସର୍ବଶେଷରେ ଆମକୁ କ'ଣ କରିବାକୁ ପଡ଼ିବ? ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନ୍ର ମାନେ ହେଉଛି ଫେଡ଼ାଣ। ଆମକୁ ଏଇ ପ୍ରୋସେସ୍ରେ ସାଇନ୍ ଅନୁସାରେ କରିବାକୁ ପଡ଼ିବ। କ'ଣ ଭି ବଦମାସର ମାନେ? ଭି ଫର୍ ହେଉଛି ଭିନିକୁଲମ୍, ବି ଫର୍ ହେଉଛି ବ୍ରାକେଟ୍, ଦେନ୍ ତାପରେ କରିବାକୁ ପଡ଼ିବ ଅଫ୍କୁ, ଦେନ୍ ତାପରେ ଡିଭିଜନ୍, ଦେନ୍ ତାପରେ ମଲ୍ଟିପ୍ଲିକେସନ୍, ଦେନ୍ ତାପରେ ଆଡ଼ିସନ୍, ଦେନ୍ ତାପରେ ହେଉଛି ସବଷ୍ଟ୍ରାକ୍ସନ୍। ଏହା ହେଉଛି ଆପଣଙ୍କର ପ୍ରୋସେସ୍। ଯଦି ଆପଣଙ୍କୁ କୌଣସି କାଲକୁଲେସନ୍ ଆସେ, ଆମେ ଏଇଭଳି ଭାବରେ ଏଇ ପ୍ରୋସେସ୍ରେ ଯେକୌଣସି ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ତେବେ ଆସନ୍ତୁ ଦେଖିବା ଆଜି ଆପଣମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତେବେ ଏହାକୁ ଆପଣ କିପରି କରିବା, ଆସନ୍ତୁ ଦେଖିବା। ଏଠି ଆପଣମାନଙ୍କର ଅଛି 4 ମାଇନସ୍ 1 ଉପରେ ବାର ଅଛି। ତ ମୁଁ ଆପଣଙ୍କୁ ମୋର ଯେଉଁ ଭି ବଦମାସର ରୁଲ୍ କହିଥିଲି, ତା'ର ରୁଲ୍ ଅନୁସାରେ ଭି ଫର୍ ହେଉଛି ଭିନିକୁଲମ୍। ଭିନିକୁଲମ୍ ହେଉଛି ବାର ବ୍ରାକେଟ୍। ଦେନ୍ ଏହା ପରେ ବାର ବ୍ରାକେଟ୍ ଅଛି, ତେଣୁ ଏହାକୁ ଆମେ ପ୍ରଥମେ ସଲ୍ଭ କରିବା। ଦେନ୍ 4 ମାଇନସ୍ 1 ମାନେ ଯଦି 4ରୁ ଆମେ 1କୁ କ'ଣ କରିବା? ସବଟ୍ରାକ୍ଟ କରିବା। ଦେନ୍ ଆମର ଆନ୍ସର୍ କେତେ ଆସିବ? 3। ଦେନ୍ ଏଠି ଅଛି 5। 5 ମାଇନସ୍ 3 ଇକ୍ୱାଲ୍ ଟୁ କେତେ? 2। ଦେନ୍ ଏଠି ଅଛି 64। ଯଦି ଆମେ 64 2କୁ କ'ଣ କରିବା? ସବଟ୍ରାକ୍ଟ କରିବା, ଦେନ୍ ଆନ୍ସର୍ କେତେ ଆସିବ? 62। Then minus 24। Then ଆ ଭିତରେ କେଉଁ ବନ୍ଧନୀ ରହିଲା? ବର୍ଗବନ୍ଧନୀ ରହିଲା। ତେବେ 64, 24ରୁ ଆମେ ଯଦି 62କୁ କ'ଣ କରିବା? ସବଟ୍ରାକ୍ଟ କରିବା ବା ଫେଡ଼ିବା, ଦେନ୍ ଆନ୍ସର୍ କେତେ ଆସିବ? ମାଇନସ୍ 38। ଏଠି ହେଲା ମାଇନସ୍ 38, ଏଠି ଅଛି 78। ତ 78 minus minus 38 ଯଦି କରିବାକୁ ପଡ଼ିବ, ଆମେ ଆଗରୁ ଜାଣିଛେ ଯେ ମାଇନସ୍ ମାଇନସ୍ କ'ଣ ହୁଏ? ପ୍ଲସ୍ ହେଇଥାଏ। ତ ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି। ତ 78 ଆମର କ'ଣ ହେବ? 38 ମିଶିଯିବ। 78 ପ୍ଲସ୍ 38 ମିଶିଗଲେ କେତେ ହେବ? 116। ଏହା ଥିଲା ଆମର ପ୍ରଥମ କୋଶ୍ଚିନ୍ ଏବଂ ଭି ବଦମାସ ସାହାଯ୍ୟରେ ଏହାକୁ ଦେଖିଲେ ଆପଣମାନେ କିଭଳି ଭାବରେ ସହଜରେ କରିପାରୁଛନ୍ତି। ତ ଆପଣମାନଙ୍କ ପାଇଁ ସେକେଣ୍ଡ କୋଶ୍ଚିନ୍ଟି କ'ଣ ଅଛି, ଆସନ୍ତୁ ଦେଖିବା। ଆମର ସେକେଣ୍ଡ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ କୋଶ୍ଚିନ୍ରେ କ'ଣ ଦେଇଛି? 4 ମାଇନସ୍ 5 ଉପରେ କ'ଣ ରହିଛି? ଭିନିକୁଲମ୍ ବାର ରହିଛି। ତେଣୁ ଆମର ଭି ବଦମାସର ରୁଲ୍ ଅନୁସାରେ ପ୍ରଥମେ ଆମେ 4 ମାଇନସ୍ 5କୁ ସଲ୍ଭ କରିବା। ଯଦି ଆମେ 4 ମାଇନସ୍ 5କୁ କ'ଣ କରିବା? ସବଟ୍ରାକ୍ଟ କରିବା ବା ଫେଡ଼ାଣ କରିବା, ଦେନ୍ କେତେ ଆସିବ? -1। Then sorry, -1। ତ ଏଠି ଅଛି 9, ତ 9ରେ 1 ମିଶିଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେବ, ମୁଁ ଆପଣମାନଙ୍କୁ କହିଛି। ଦେନ୍ ଏହା କେତେ ହେଇଯିବ? 10 ହେଇଯିବ। ଓକେ, ଦେନ୍ ଏଠି ଆପଣଙ୍କର କେତେ ଅଛି? 6 ଅଛି। ବୁଝିପାରିଲେ? ପ୍ରଥମେ 4 ମାଇନସ୍ 1କୁ, 4 ମାଇନସ୍ 5କୁ ସଲ୍ଭ କଲେ, ଦେନ୍ କେତେ ଆସିଲା? -1 ଆସିଲା। ଦେନ୍ ଏଠି 9 ଅଛି, ତ ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇ କେତେ ହେଲା? 10 ହେଲା। 10 ଯେହେତୁ ହେଲା, ଦେନ୍ ଆମର ବନ୍ଧନୀ ବାହାରେ 6 ଅଛି। ତ ଏଠାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଦେଖିବା। ଏଠି 36 ହରଣ 6, ବ୍ରାକେଟ୍ ଭିତରେ 10 ଅଛି। ତ ଆମକୁ ପ୍ରଥମେ ଏଇଠି ସଲ୍ଭ କରିବାର ଅଛି। ତ ଆମେ ଯଦି 6 ଆଉ 10କୁ ସଲ୍ଭ କରିବା, 6 10କୁ ସଲ୍ଭ କରିବା, ଦେନ୍ ଇଏ କେତେ ଆସିବ? 60 ହେବ। ଦେନ୍ ହରଣ ଦେଇ 36 ବା 36। ତ 36 ଡିଭାଇଡ଼େଡ଼ ବାଇ 60 କେତେ ହେବ? ଆମେ ଯଦି 6ରେ କାଟିବା, ଦେନ୍ ଇଏ 6 ହେବ, ଇଏ କେତେ ହେବ? 10 ହେବ। ତ 6 ବାଇ 10 ଯେ କେତେ? 0.6। କାରଣ ଗୋଟିଏ ଜିରୋ ଅଛି, ସେଥିପାଇଁ ଗୋଟିଏ ସଂଖ୍ୟା ଏପଟକୁ ଆସିଲା। ତ ଆମର ଆନ୍ସର୍ କେତେ ହେଲା? 0.6।
ତ ଆପଣମାନଙ୍କ ପାଇଁ ଥାର୍ଡ଼ କୋଶ୍ଚିନ୍ଟି କ'ଣ ଅଛି, ଆସନ୍ତୁ ଦେଖିବା। ତ ଏହା ହେଉଛି ଆପଣମାନଙ୍କ ପାଇଁ ଥାର୍ଡ଼ କୋଶ୍ଚିନ୍। ତ ଏହାକୁ ଆପଣ କିଭଳି ଭାବରେ ସଲ୍ଭ କରିବେ, ଆପଣମାନେ ଭାବନ୍ତୁ। ତ ଏଠାରେ ସବୁତିକ ଡିଭିଜନ୍ ବା ହରଣ ଅଛି, ତ ଏହାକୁ ଆମେ କିପରି ଭାବରେ କରିବା, ଆସନ୍ତୁ ଦେଖିବା। ଏଠି ଆପଣ 5 ଅଛି, ହରଣ ଯଦି 5 ଅଛି, ଯଦି ଏହାକୁ ଆମେ ଗୁଣନ କରିଦେବା, ଦେନ୍ ଇଏ କେତେ ହେଇଯିବ? 1/5 ହେଇଯିବ। Then same 1/5, then same 1/5 into 1/5। ଏଠି ହରଣ ଅଛି, ମୁଁ ଆକୁ ଓଲଟେଇ ଦେଲେ ଏହା କ'ଣ ହେଇଯିବ? ଗୁଣନ ହେଇଯିବ। ଦେନ୍ ସହଜ ହେଇଗଲା। ଆମେ 5କୁ 5 କଟିଗଲେ କେତେ ଆସିବ ଆନ୍ସର୍? 1/125। ବହୁତ ସହଜ। ଆପଣମାନେ ଏହାକୁ କରିବାକୁ ଚେଷ୍ଟା କରନ୍ତୁ, ନିଜର ଏକ ନୋଟ୍ ପ୍ରସ୍ତୁତ କରନ୍ତୁ ଏବଂ ଏହିଭଳି ପ୍ରୋବ୍ଲେମ୍ ଆପଣମାନେ ସଲ୍ଭ କରନ୍ତୁ। ଦେଖିବେ, ଆପଣ ଭାବରେ ଇଜିଲି ଭି ବଦମାସର କନସେପ୍ଟ ପକାଇ ସହଜରେ ବଡ଼ ବଡ଼ କାଲକୁଲେସନକୁ ସଲ୍ଭ କରିପାରିବେ। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅନ୍ୟ ଗୋଟିଏ କୋଶ୍ଚିନ୍ କ'ଣ ଅଛି। ତ ଏଠାରେ ଆପଣଙ୍କୁ କ'ଣ ଅଛି ଦେଖନ୍ତୁ, 5 ହରଣ 5 ଅଫ୍ 5। ତ ମୁଁ ଯେଉଁ ଆପଣଙ୍କୁ ଟ୍ରିକ୍ କହିଥିଲି, ଭି ବଦମାସ ଓରେ ଅଫ୍, ଓ ଫର୍ ଅଫ୍ ଆପଣମାନଙ୍କୁ କହିଥିଲି। ଏଠି ତ ବ୍ରାକେଟ୍ କିଛି ନାହିଁ, ଭିନିକୁଲମ୍ କିଛି ନାହିଁ। ତ ଆପଣଙ୍କୁ କ'ଣ ସଲ୍ଭ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଅଫ୍କୁ ସଲ୍ଭ କରିବାକୁ ପଡ଼ିବ। ତ 5 ଅଫ୍ 5 କିଏ କେତେ? 25। ଓକେ, ଦେନ୍ ଏଠି 5 ହରଣ 25 ହରଣ 5 ଇଣ୍ଟୁ 5 ହରଣ 5। ଓକେ, ତ ଆମର ଟ୍ରିକ୍ ଅନୁସାରେ 5 ହରଣ ଅଛି, ତ ଏହାକୁ ଯଦି ଆମେ ଗୁଣନ କରିବା, ଦେନ୍ ଇଏ କେତେ ହେବ? 1/25। ଦେନ୍ ଏହାକୁ ଗୁଣନ କଲେ କେତେ ହେବ? 1/5। ଦେନ୍ ଏଠି ତ ଗୁଣନକୁ ଗୁଣନ ରହିବ, ଏଠି ହରଣକୁ 1/5। ତ ଏହାକୁ ଆମେ ତାପରେ କିପରି ସଲ୍ଭ କରିବା? ଦେନ୍ 5କୁ ଯଦି ଆମେ 25ରେ କାଟିବା, ଦେନ୍ ଇଏ କେତେ ହେବ? 5 ହେବ। ତ ଏ 5କୁ ଏ 5 କଟିଯିବ। ଦେନ୍ ଆମର କ୍ୟାନସଲ୍ ରହିଲେ ଆନ୍ସର୍ କେତେ ହେବ? ଏଠି ଗୋଟେ 1/5 ବଞ୍ଚିଲା, ଏଠି ଗୋଟିଏ 1/5 ବଞ୍ଚିଲା। ଦେନ୍ ଆମର ଆନ୍ସର୍ କେତେ ହେବ? 1 by sorry 1 by sorry 25। କେତେ ଆନ୍ସର୍ ହେବ? 1/25। ବହୁତ ସହଜ। ଆପଣମାନେ ଭି ବଦମାସ ସାହାଯ୍ୟରେ ଏଇଭଳି ପ୍ରୋବ୍ଲେମକୁ ଅତି ଇଜିଲି ଏବଂ ବହୁତ ଜଲ୍ଦି ହିଁ ସଲ୍ଭ କରିପାରିବେ, ମାତ୍ର 2 ସେକେଣ୍ଡ ମଧ୍ୟରେ। ତେବେ ଆପଣମାନଙ୍କ ପାଇଁ ଫିଫ୍ଥ କୋଶ୍ଚିନ୍ କ'ଣ ଅଛି, ଆସନ୍ତୁ ଦେଖିବା। ତେବେ ଏ କୋଶ୍ଚିନ୍କୁ ଆପଣମାନେ କିଭଳି ସଲ୍ଭ କରିବେ, ଆପଣମାନେ ଭାବନ୍ତୁ। ତ ମୁଁ ଆପଣମାନଙ୍କୁ ଟ୍ରିକ୍ କହିଦେଲି ଆଗରୁ। ଆପଣମାନେ କ'ଣ କରିବେ? 80 ଲେଖିଲେ, ହରଣ ଅଛି ମାନେ କେତେ? ଆଉ ଏହାକୁ ଯଦି ଆମେ ଓଲଟେଇ ଦେବା, ସେ କେତେ ହେବ? 1/16। ଦେନ୍ ଏହା କେତେ ହେବ? 1/8। ଦେନ୍ ଏହା କେତେ ହେବ? 1/4। ଦେନ୍ ଏହା କେତେ ହେବ? 1/2। ଦେନ୍ ଇଣ୍ଟୁ 16। ତ ଏହାକୁ ଯଦି ଆମେ କ'ଣ କରିବା, କାଟିବା, ଦେନ୍ କେତେ ହେବ? 16କୁ ଯଦି 80ରେ କାଟିବା, ଦେନ୍ ଇଏ ହେବ 5। ତ ସେଇଭଳି ଭାବରେ ଯଦି 2କୁ ଆମେ 8 କାଟିବା, 8 ହେବ। 8 ଦୁଣେ 16। ଦେନ୍ 8କୁ 8 କଟିଗଲା। ଦେନ୍ ଆମର ଆନ୍ସର୍ କେତେ ଆସିଲା? ଏଠି ଗୋଟିଏ 5 ବଞ୍ଚିଲା, ଏଠି ଗୋଟେ ତଳେ ଗୋଟେ 4 ବଞ୍ଚିଲା। ତ ଆମର କେତେ ଆନ୍ସର୍ ଆସିବ? 5/4। ତ ଏହା ଥିଲା ଆମର ଅନ୍ୟ ଗୋଟିଏ କୋଶ୍ଚିନ୍, ଯାହାକୁ ଆପଣ ସହଜରେ ସଲ୍ଭ କରିପାରିଲେ। ତେବେ ଆମର ଲାଷ୍ଟ କୋଶ୍ଚିନ୍ ବା ଅନ୍ତିମ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଅଛି, ଆସନ୍ତୁ ଦେଖିବା ଏବଂ ଏହାକୁ ଆପଣ କିଭଳି ଭାବରେ ସଲ୍ଭ କରିବେ, ଆସନ୍ତୁ ଦେଖିବା। ତ ଆମର ଫର୍ମୁଲା ଅନୁସାରେ ପ୍ରଥମେ ଭିନିକୁଲମକୁ ସଲ୍ଭ କରିବାର ଅଛି। ତ ଏଠି 1 ପ୍ଲସ୍ 6, ଯାହା ଉପରେ ଭିନିକୁଲମ ବାର ଅଛି, ତ 1ରେ 6 ମିଶିଲେ କେତେ ହେବ? 7 ହେବ। ଦେନ୍ ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା। ଦେନ୍ ଆମକୁ ବ୍ରାକେଟ୍ ସଲ୍ଭ କରିବାର ଅଛି। ତ ପ୍ରଥମେ କେଉଁ ବ୍ରାକେଟ୍କୁ ସଲ୍ଭ କରିବାର ଅଛି, ଆପଣମାନେ ଜାଣିଛନ୍ତି, ପ୍ରଥମେ ଚନ୍ଦ୍ରବଦନୀକୁ ସଲ୍ଭ କରିବାର ଅଛି। ତ ଏଠି ଚନ୍ଦ୍ରବଦନୀ ଅଛି, ଏଠି 14 ହରଣ 7। ତ ଯଦି 14କୁ ଆମେ 7ରେ ହରିବା, ତ ଆମର ଯଦି ପ୍ରୋସେସ୍ ଅନୁସାରେ କରିବା, କ'ଣ କରିବା? 1/7 କରିଦେବା, ଦେନ୍ ଇଣ୍ଟୁ 1/2 କରିଦେବା। ମୁଁ ଆପଣମାନଙ୍କୁ ପୂର୍ବ କୋଶ୍ଚିନ୍ ଏଇଟା ଶିଖେଇଥିଲି। ତ 7କୁ ଯଦି ଆପଣ 14ରେ କାଟିବେ, ଦେନ୍ ଇଏ କେତେ ହେବ? 2 ହେବ। ଓକେ, କେତେ ହେବ? 2 ହେବ। ଦେନ୍ ଆପଣଙ୍କର ଆନ୍ସର୍ କେତେ ହେବ? 2/2 ଯେ କେତେ? 1 ହେବ, କାରଣ 2 2 କଟିଯିବ। ଦେନ୍ ଆନ୍ସର୍ 1 ହେବ। ତ 7ରେ ଏ 1 କ'ଣ ହେଇଯିବ? ଆଡ଼୍ ହେଇଯିବ, କାରଣ 7 ପ୍ଲସ୍ ଏଠି ଆପଣ ବ୍ରାକେଟ୍ ଭିତରେ 1 ହେଲା। ତ ଏ ଆନ୍ସର୍ କେତେ ହେବ? 8 ହେବ। ତ ଆମର ଏ ଟୋଟାଲ୍ ସଲ୍ଭ ହେଇ ଆନ୍ସର୍ କେତେ ଆସିଲା? 8 ଆସିଲା। ଦେନ୍ ମିଶାଣ ଚିହ୍ନ ରହିଲା। ତ କେମିତି 8 ହେଲା ଆସିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଦେନ୍ ତାପରେ ଆମେ ଏ ବ୍ରାକେଟ୍କୁ ସଲ୍ଭ କରିବା। ତ ପ୍ରଥମେ 2ର ସ୍କୋୟାର କରିବାକୁ ପଡ଼ିବ। 2ର ସ୍କୋୟାର ଆମେ ଜାଣିଛୁ 4 ଇଣ୍ଟୁ 5। ତ ଆମର ଭି ବଦମାସ ଅନୁସାରେ ପ୍ରଥମେ ମଲ୍ଟିପ୍ଲିକେସନ୍ କରିବାର ଅଛି। ତ 5କୁ ଯଦି ଆମେ 4ରେ ଗୁଣିବା, ଦେନ୍ କେତେ ହେବ? 20। ଦେନ୍ ପ୍ଲସ୍ 2 କେତେ ହେବ? 22। ଦେନ୍ ଆସିଲେ କେତେ ଆନ୍ସର୍ ଆସିବ ଆପଣଙ୍କର? ଏଇଟା ହେବ 22। ଦେନ୍ ଇଣ୍ଟୁ 2/16ର ରୁଟ୍ ଓଭର ହେଉଛି 4।
ଓକେ, ଦେନ୍ ଆପଣମାନେ କ'ଣ କରିବେ? ଦେନ୍ 22 ଦୁଣେ ହେଉଛି 44 ଇଣ୍ଟୁ 4। ଯଦି ଏହାକୁ ଆମେ କାଟିବା କେତେ ହେବ? 11 ଆସିବ। ଓକେ, ଦେନ୍ ଆପଣଙ୍କର ଏଠି ବାହାରେ ଥିଲା କେତେ? 8। ଦେନ୍ ଇଏ ହେଉଛି 11। ତ 11 8 ପ୍ଲସ୍ 11, ଦେନ୍ ଆମର ଆନ୍ସର୍ କେତେ ଆସିବ? 19। ତ ଏହା ଥିଲା ଆଜିର ଭି ବଦମାସର କ୍ଲାସ୍। କ୍ଲାସ୍ କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.